2023 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ବା ଏନଡିଏକୁ ରୋକିବା ପାଇଁ ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟରେ କଂଗ୍ରେସକୁ ନେଇ ବୟାନବାଜି ଥମୁନି। କଂଗ୍ରେସ ଏକା ପଡୁଛି। ଉଦ୍ଧବ ଗୋଷ୍ଠୀର ବା ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀର ବଡ଼ ନେତା ସଞ୍ଜୟ ରାଉତ କହୁଛନ୍ତି, ଇଣ୍ଡିଆ ମେଣ୍ଟରେ ଦଳଗୁଡ଼ିକୁ ଏକଜୁଟ କରି ରଖିବା ଦାୟିତ୍ୱ କଂଗ୍ରେସର, କାରଣ କଂଗ୍ରେସ ଇଣ୍ଡିଆ ମେଣ୍ଟର ସବୁଠାରୁ ବଡ଼ ପାର୍ଟି, ଇଏ ଦାୟିତ୍ୱ କଂଗ୍ରେସର ବୋଲି ସିଧାସଳଖ କହୁଛନ୍ତି। ଆହୁରି ଗୋଟିଏ କଥା କହୁଛନ୍ତି, ଯଦି ଇଏ ମେଣ୍ଟ ଭାଙ୍ଗିଯାଏ ୟାକୁ ପୁଣି ଥରେ ଗଠନ କରାଯାଇ ପାରିବ ନାହିଁ। ଏଇଭଳି ସ୍ଥିତିରେ ଯୋଉ ଆଭିମୁଖ୍ୟରେ ଇଣ୍ଡିଆ ମେଣ୍ଟ ଗଢ଼ା ଯାଇଥିଲା ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ଏବଂ କଂଗ୍ରେସ ଆଡ଼କୁ ଦୋଷାରୋପ କରିଛନ୍ତି ଯେ କଂଗ୍ରେସ ଇଣ୍ଡିଆ ମେଣ୍ଟର ସବୁଠାରୁ ବଡ଼ ପାର୍ଟି, କଂଗ୍ରେସର ଦାୟିତ୍ୱ ଇଣ୍ଡିଆ ମେଣ୍ଟର ଦଳଗୁଡ଼ିକୁ ଏକଜୁଟ କରି ରଖିବା। ଲୋକସଭା ନିର୍ବାଚନ ପରେ ଆଉ କୌଣସି ବୈଠକ ହୋଇନାହିଁ, ଦଳଗୁଡ଼ିକର ସହଯୋଗୀ ଦଳଗୁଡ଼ିକୁ ନେଇ କ'ଣ ମତ ରହିଛି ସେମାନଙ୍କର, ୟା ଉପରେ ଆଲୋଚନା ହେଉନାହିଁ। ଆହୁରି ଗୋଟିଏ ବଡ଼ କଥା ମଧ୍ୟ ସଞ୍ଜୟ ରାଉତ କହୁଛନ୍ତି, ମହାରାଷ୍ଟ୍ରର ନିର୍ବାଚନ ସମୟରେ ସିଟ୍ ଆବଣ୍ଟନ ସମୟରେ ରାଜ୍ୟ କଂଗ୍ରେସ ଭିନ୍ନ ଭିନ୍ନ ସିଟ୍କୁ ନେଇ ଜବରଦସ୍ତ କରିଥିଲା ଯେ ତାଙ୍କୁ ଏଇ ଆସନ ଦିଆଯାଉ। ଯଦି ସେସବୁ ଆସନ କିଛି ତା ଭିତରୁ କିଛି ଆସନ ଯଦି ଉଦ୍ଧବ ଠାକରେଙ୍କର ଶିବସେନା କିମ୍ବା ଶରଦ ପାୱାରଙ୍କର ଏନସିପିରୁ କେହି ଲଢ଼ିଥାନ୍ତେ, ତାହେଲେ ଯୋଉ ମହାବିକାଶ ଅଗାଡ଼ିର ସିଚୁଏସନ ରହିଛି 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ତାଠୁ ଭଲ ପ୍ରଦର୍ଶନ ହୋଇଥାନ୍ତା। ସେ ସମୟରେ କେନ୍ଦ୍ରୀୟ ନେତାମାନେ ସିଟ୍ ଆବଣ୍ଟନରେ ମୁଣ୍ଡ ଖେଳେଇଲେ ନାହିଁ, ରାଜ୍ୟ କଂଗ୍ରେସର ନେତାମାନେ ନିଜର ଦାବିକୁ ଜୋର କରିଥିଲେ ବୋଲି କହିଛନ୍ତି। ଏବଂ ଇଏ କଥା କେବେ ଆସୁଛି? ଗତକାଲି କଥା ଯଦି କହିବା, ଗତକାଲି ପରଦିନ ଏଇ ଲଗାତାର 2-4 ଦିନ ଧରି ଏଇଭଳି ମତ ଆସୁଛି, ଯେତେବେଳେ ତେଜସ୍ୱୀ ଯାଦବ କହୁଛନ୍ତି ଇଣ୍ଡିଆ ମେଣ୍ଟର ଗଠନ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ହୋଇଥିଲା। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହୁଛନ୍ତି ଯେ ଯଦି ଏହା ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏହାର ଆଭିମୁଖ୍ୟ ଥିଲା ତାହେଲେ ଏହାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଉ ଏବଂ ନହେଲେ ଦିଲ୍ଲୀ ନିର୍ବାଚନ ପରେ ଏହାର ଆଉ ଗୋଟିଏ ବୈଠକ ବସୁ। ସେ କହୁଛନ୍ତି 7 ମାସ ଧରି କୌଣସି ବୈଠକ ହୋଇନାହିଁ। ଏପଟେ ସଞ୍ଜୟ ରାଉତ ମଧ୍ୟ ସମାନ କଥା କହୁଛନ୍ତି। ଏବଂ ଦିଲ୍ଲୀ ନିର୍ବାଚନ କଥା ଯଦି ଆପଣ ଦେଖିବେ, ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ପରସ୍ପର ବିପକ୍ଷରେ ଲଢୁଛନ୍ତି। ଯେତେବେଳେ ଆମ ଆଦମୀ ପାର୍ଟି ସପକ୍ଷରେ ଇଣ୍ଡିଆ ମେଣ୍ଟର ଅନେକ ଗୁଡ଼ିଏ ଦଳ ଆସୁଛନ୍ତି, ଆପଣ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀଙ୍କ କଥା କୁହନ୍ତୁ କିମ୍ବା ମମତା ବାନାର୍ଜୀଙ୍କର ଟିଏମସିର କଥା କୁହନ୍ତୁ, ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ଏମାନଙ୍କର ସମର୍ଥନ ରହିଛି ଆପଣଙ୍କର ଆମ ଆଦମୀ ପାର୍ଟି ପାଇଁ। ଏବଂ ଠିକ ଏତିକି ବେଳେ କଂଗ୍ରେସ ଏକା ପଡୁଛି। କଂଗ୍ରେସର ଦିଲ୍ଲୀ ସ୍ତରୀୟ ନେତାମାନେ ଆମ ଆଦମୀ ପାର୍ଟିକୁ ଟାର୍ଗେଟ କରୁଛନ୍ତି। ଗଣମାଧ୍ୟମରେ ଖବର ଆସୁଛି ଇଣ୍ଡିଆ ମେଣ୍ଟରେ ସବୁକିଛି ଠିକ ଠାକ ଚାଲି ନାହିଁ, ଖାସ କରି ଦିଲ୍ଲୀ ର ଆସୁଥିବା ନିର୍ବାଚନକୁ ନେଇ। ୟାରି ଭିତରେ ତେଜସ୍ୱୀ ଯାଦବ, ଓମାର ଅବଦୁଲ୍ଲା, ସଞ୍ଜୟ ରାଉତଙ୍କର ଏଇଭଳି ବୟାନ ଆହୁରି ସ୍ପଷ୍ଟ କରୁଛି ଯେ ଇଣ୍ଡିଆ ମେଣ୍ଟ ଭିତରେ କିଛି ନାହିଁ। ସଞ୍ଜୟ ରାଉତ ସିଧା କହୁଛନ୍ତି କଂଗ୍ରେସ ଇଣ୍ଡିଆ ମେଣ୍ଟର ବଡ଼ ପାର୍ଟି, ଏ ଦଳଗୁଡ଼ିକୁ ଏକାଠି କରି ରଖିବା କଂଗ୍ରେସର ଦାୟିତ୍ୱ। ଲୋକସଭା ନିର୍ବାଚନ ପରେ ବୈଠକ ହୋଇନି, ଆଭିମୁଖ୍ୟ ସ୍ପଷ୍ଟ ହୋଇନି, 2 ଡର୍ଜନରୁ ଅଧିକ ଦଳଗୁଡ଼ିକୁ ଏକାଠି କରାଯାଇଥିଲା। ଯଦି ଏ ଦଳ ଭାଙ୍ଗିଯାଏ ବା ଏ ମେଣ୍ଟ ଭାଙ୍ଗିଯାଏ ପୁଣି ଥରେ ଆଉ ଆକୁ ପୁନର୍ଜୀବିତ କରିହେବ ନାହିଁ। ସିଧାସଳଖ କଂଗ୍ରେସ ଉପରେ ଆରୋପ। ଗୋଟିଏ ପଟେ ଆମେ କହିପାରିବା ଯେ କଂଗ୍ରେସ ବା କଂଗ୍ରେସର ରାହୁଲ ଗାନ୍ଧୀ ଗୋଟିଏ ପଟେ ଫିକା ପଡୁଛନ୍ତି, ଏକା ପଡୁଛନ୍ତି, ଇଣ୍ଡିଆ ମେଣ୍ଟ ଭାଗ ଭାଗ ହେଉଛି ଏବଂ ଦିଲ୍ଲୀ ନିର୍ବାଚନ ସମୟରେ ଏହା ଜଳ ଜଳ ହୋଇ ଦେଖାଯାଉଛି। ପ୍ରଥମେ ତେଜସ୍ୱୀ ଯାଦବ କହୁଛନ୍ତି ଯେ ଇଣ୍ଡିଆ ମେଣ୍ଟ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ହିଁ ଗଢ଼ା ଯାଇଥିଲା। ପରବର୍ତ୍ତୀ ସମୟରେ ଓମର ଅବଦୁଲ୍ଲା କହୁଛନ୍ତି ଯଦି ଏହାର ଗଠନ ଲୋକସଭା ପର୍ଯ୍ୟନ୍ତ ହୋଇଥିଲା ତେବେ ଏହାକୁ ଭାଙ୍ଗି ଦିଆଯାଉ। ସଞ୍ଜୟ ରାଉତ କହୁଛନ୍ତି ଯେ ଇଣ୍ଡିଆ ମେଣ୍ଟକୁ ଏକଜୁଟ କରି ରଖିବାର ଦାୟିତ୍ୱ କଂଗ୍ରେସ ପାଖରେ ଥିଲା ବା କଂଗ୍ରେସର ଏହା ବଡ଼ ଦାୟିତ୍ୱ, କାରଣ କଂଗ୍ରେସ ବଡ଼ ପାର୍ଟି। ବିପକ୍ଷରେ ଯଦି ଲୋକସଭାରେ ଦେଖିବା କଂଗ୍ରେସ ପାଖରେ 99ଟି ଆସନ ରହିଛି। ତା ପରବର୍ତ୍ତୀ ସମୟରେ ଇଣ୍ଡିଆ ମେଣ୍ଟରେ ସମାଜବାଦୀ ପାର୍ଟି ହେଉଛି ଦ୍ୱିତୀୟ ଲୋକସଭା ଆସନ ସର୍ବାଧିକ ରହିଛି ଏବଂ ତୃତୀୟରେ ଟିଏମସି ରହିଛି। କିନ୍ତୁ ଟିଏମସିର ମମତା ବାନାର୍ଜୀଙ୍କର ଭିନ୍ନ ଧରଣର ଦାବି ଆସିଥିଲା। ମମତା ବାନାର୍ଜୀ ଚାହୁଁଥିଲେ ସେ ଇଣ୍ଡିଆ ମେଣ୍ଟକୁ ଲିଡ୍ କରିବେ, ସେ ଇଣ୍ଡିଆ ମେଣ୍ଟର ଚେହେରା ହେବେ। ଏବଂ ପରବର୍ତ୍ତୀ ସମୟରେ ଇଏ ଯୋଉ ଦଳ ଗୁଡ଼ିକ ଗଠନ ହୋଇଥିଲା 2023ରେ 24 ରୁ ଅଧିକ ଦଳ ଏଥିରେ ସାମିଲ ଥିଲେ, ରାଜନୈତିକ ଦଳ। ଆପଣଙ୍କର ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଏଥିରେ ଦଳ ସାମିଲ ଥିଲେ, ଯୋଉଥିପାଇଁ ବା ଯୋଉ ଆଭିମୁଖ୍ୟରେ ଗଠନ ହୋଇଥିଲା ଯେ ଏନଡିଏ କୁ ରୋକିବେ, ସରକାର ଆସିବାରୁ ଭାରତୀୟ ଜନତା ପାର୍ଟିକୁ ରୋକିବେ, ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ଯୋଉ ଆଭିମୁଖ୍ୟ ଥିଲା ସେଥିରେ ବାଧା ଉପୁଜାଇବେ, କିନ୍ତୁ ତାହା ହୋଇପାରିଲା ନାହିଁ। ଯଦିଓ ଇଣ୍ଡିଆ ମେଣ୍ଟକୁ ଆଶାନୁରୂପ ସଫଳ ମିଳିଲା, 236ଟି ଆସନରେ ଇଣ୍ଡିଆ ମେଣ୍ଟ ବାଜି ମାରିଲା ଏବଂ ଏନଡିଏର 400 ପାର ନାରାକୁ ରୋକିବାରେ ସକ୍ଷମ ହେଲା। ସେଇ କଥା ସଞ୍ଜୟ ରାଉତ ମଧ୍ୟ କହୁଛନ୍ତି, ଯୋଉଥିପାଇଁ ଗଠନ ହୋଇଥିଲା ଲୋକସଭା ନିର୍ବାଚନରେ ଅଳ୍ପ ବହୁତେ ସଫଳ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ବୈଠକ ବସୁନି, ଆଭିମୁଖ୍ୟ ସ୍ପଷ୍ଟ ହେଉନି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ଓମର ଅବଦୁଲ୍ଲାଙ୍କ କଥା ଦେଖିବେ, ଓମର ଅବଦୁଲ୍ଲା କହୁଛନ୍ତି ଯେ ଇଏ ବୈଠକ ବସୁନି, 2024 ଜୁନରେ ଲାଷ୍ଟ ବୈଠକ ବସିଥିଲା, ଆଭିମୁଖ୍ୟ କ'ଣ ରହିଛି, ୟାର ନେତା କିଏ, ଆଗକୁ ଦଳ କ'ଣ କରିବ ବା ମେଣ୍ଟ କ'ଣ କରିବ, ୟାକୁ ନେଇ କୌଣସି ଯେତେବେଳେ ସୂଚନା ନାହିଁ, ସେ ସମୟରେ ଇଏ ଦଳ ଆଗକୁ ବଢିବ କେମିତି? ୟାକୁ ଭାଙ୍ଗି ଦିଆଯାଉ। ତେଜସ୍ୱୀ ଯାଦବ କହୁଛନ୍ତି ଯେ ଏହାର ଗଠନ ତ କେବଳ 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ହୋଇଥିଲା ଏବଂ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ଦିଲ୍ଲୀରେ ପରସ୍ପର ବିପକ୍ଷରେ ଯୋଉ ଲଢୁଛନ୍ତି ବା ମତ ପୋଷଣ କରୁଛନ୍ତି, ସେଥିରେ କିଛି ଅସ୍ୱାଭାବିକ ନାହିଁ, ଇଏ ସ୍ୱାଭାବିକ କଥା। ଏହାରି ଭିତରେ ଇଣ୍ଡିଆ ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କି, ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବ କି ଏବଂ ଏହାର ମୁଖ୍ୟ କାରଣ କଂଗ୍ରେସ ହବ କି? ଯେତେବେଳେ ସଞ୍ଜୟ ରାଉତ କହୁଛନ୍ତି ମେଣ୍ଟକୁ ଏକଜୁଟ କରିବାର ଦାୟିତ୍ୱ କଂଗ୍ରେସର, କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦିଲ୍ଲୀ ନିର୍ବାଚନକୁ ଯଦି ଦେଖିବେ, ସେ ସମୟରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଆମ ଆଦମୀ ପାର୍ଟିକୁ ସମର୍ଥନ ଦଉଛି, ଟିଏମସି ଆମ ଆଦମୀ ପାର୍ଟି ସପୋର୍ଟରେ ଯାଉଛି, ଆପଣଙ୍କର ସମାଜବାଦୀ ପାର୍ଟି ଆମ ଆଦମୀ ପାର୍ଟି ସପୋର୍ଟରେ ଯାଉଛନ୍ତି। ଇଣ୍ଡିଆ ମେଣ୍ଟର ଅନେକ ନେତା କହୁଛନ୍ତି ଯେଉଁ ଦଳ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ରୋକିବ ସେ ହିଁ ସେଠି ଆଗକୁ ବଢିବା ଦରକାର, ଇଣ୍ଡିଆ ମେଣ୍ଟ ତାକୁ ହିଁ ସମର୍ଥନ କରିବା ଦରକାର। ୟାରି ଭିତରେ କଂଗ୍ରେସ ଏକୁଟିଆ ପଡ଼ିଯାଉଛି। ପ୍ରତ୍ୟେକ ଦିନ ଇଣ୍ଡିଆ ମେଣ୍ଟର ବଡ଼ ବଡ଼ ନେତାଙ୍କର ଇଣ୍ଡିଆ ମେଣ୍ଟକୁ ନେଇ ଭିନ୍ନ ପ୍ରକାର ମତ ଆସୁଛି ଏବଂ ମାତ୍ର କିଛି ବର୍ଷ ତଳେ ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବାର ଅନେକ ସମ୍ଭାବନା ସୃଷ୍ଟି ହୋଇସାରିଛି ଏବଂ କଂଗ୍ରେସ ଏକା ପଡୁଛି।